ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ଗଛର ପତ୍ର ବିଷୟରେ, ଯାହାକୁ ଦହି କିମ୍ବା ମହୁ ସହିତ ଖାଇବା ଦ୍ୱାରା ଶରୀରର ସବୁ ରୋଗ ହୋଇଯିବ ଦୂର। ଏହି ପତ୍ରକୁ ଯଦି ଆପଣ ଠିକ୍ ରୂପରେ ଖାଇଦେବେ ତ ଡକ୍ଟର ମୁହଁ ପୁରା ଜୀବନ ଦେଖିବାକୁ ପଡ଼ିବନି। ଏହା ସହିତ ଆପଣ ନିଜର ସମୟ ଆଉ ଟଙ୍କାକୁ ବି ବଞ୍ଚେଇ ପାରିବେ। ହଁ ଫ୍ରେଣ୍ଡସ୍, ଆଜି ଯେଉଁ ଗଛ ବିଷୟରେ ମୁଁ ଆପଣଙ୍କୁ କହୁଛି ତାହା ହେଲା ତୁଳସୀ ଗଛ। ଫ୍ରେଣ୍ଡସ୍, ତୁଳସୀ ଗୋଟେ ଦିବ୍ୟ ଗଛ ଅଟେ। ତୁଳସୀର ପତ୍ର ସର୍ବରୋଗ ନାଶକ ଅଟେ। ଏହାର ପ୍ରୟୋଗ ଅନେକ ରୋଗରେ କରାଯାଏ। ପରନ୍ତୁ ଯଦି ଆପଣ ଏହି ବିଧିରେ ତୁଳସୀ ପତ୍ରର ସେବନ କରିବେ ତ ଆପଣ ଅନେକ ରୋଗରୁ ମୁକ୍ତି ପାଇପାରିବେ। ତୁଳସୀ ପତ୍ରର ବ୍ୟବହାର କରିବା ପୂର୍ବରୁ ରୋଗୀର ଆୟୁ, ଶକ୍ତି, ରୋଗର ପ୍ରକୃତି ଆଉ ମୌସମକୁ ଧ୍ୟାନରେ ରଖିବା ଜରୁରୀ ଅଟେ। କାରଣ ଏହି କଥାର ଧ୍ୟାନ ରଖିଲେ ହିଁ ଆପଣ ତୁଳସୀ ପତ୍ରର ମାତ୍ରା ଜାଣିପାରିବେ କି କାହାକୁ କେତେଟା ପତ୍ର ଖାଇବା ଦରକାର। ତୁଳସୀ ପତ୍ର ଗରମ ହୋଇଥାଏ, ସେଥିପାଇଁ ଗରମ ଦିନରେ ଏହାର ସେବନ କମ ମାତ୍ରାରେ କରନ୍ତୁ ଆଉ ଥଣ୍ଡା ଦିନରେ ଏହାର ସେବନ ଅଧିକ ମାତ୍ରାରେ କରନ୍ତୁ। ଫ୍ରେଣ୍ଡସ୍, କ୍ୟାନ୍ସର ଯେମିତି ଗମ୍ଭୀର ରୋଗରେ ବି ଏହାର ସେବନ କରାଯାଇଥାଏ। କ୍ୟାନ୍ସରରେ 25ରୁ 100ଟା ପତ୍ର ବଡ଼ ଲୋକମାନେ ଆଉ 5ରୁ 25ଟା ପତ୍ର ଛୋଟ ପିଲାମାନେ ନେଇପାରିବେ। ଚର୍ମ ରୋଗ ହେଇଥିବା ଲୋକମାନେ କେବଳ ତୁଳସୀର 2-3ଟି ପତ୍ରର ସେବନ କରିବା ଦ୍ୱାରା ଚର୍ମ ରୋଗ ଭଲ ହୋଇଯିବ। ଦେହ ଗରମ ରହୁଥିବା ଲୋକମାନେ ଅଧିକ ମାତ୍ରାରେ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ସେମାନଙ୍କ ଶରୀର ଭିତରେ ଜଳନ କିମ୍ବା ଚେହେରାରେ ଚିହ୍ନ ଆସିଯାଏ। ଏମିତିରେ ସେମାନଙ୍କ ଏହି ପତ୍ରର ବ୍ୟବହାର କମ କରିଦେବା ଦରକାର କିମ୍ବା ବନ୍ଦ କରିଦେବା ଦରକାର। ତୁଳସୀ ପତ୍ରକୁ ବ୍ୟବହାର କରିବା ପୂର୍ବରୁ ତାକୁ ଭଲ ଭାବେ ସଫା କରିନେବା ଦରକାର। ତ ଚାଲନ୍ତୁ ଏବେ ଜାଣିନେବା ତୁଳସୀ ପତ୍ରକୁ ଆପଣ କିପରି ବ୍ୟବହାର କରିବେ। 7ରୁ 21ଟି ଫ୍ରେଶ ତୁଳସୀ ପତ୍ର ନେଇ ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ତାକୁ ଭଲ ଭାବେ ବାଟି ଚଟଣି ବନେଇ ଦିଅନ୍ତୁ। ଏହାକୁ 50ରୁ 125 ଗ୍ରାମ ଦହିରେ ମିଶାଇ ପ୍ରତ୍ୟେକ ଦିନ ଖାଲି ପେଟରେ 2ରୁ 3 ମାସ ପର୍ଯ୍ୟନ୍ତ ଖାଆନ୍ତୁ। କିନ୍ତୁ ଆପଣ ଗୋଟେ କଥାର ଧ୍ୟାନ ରଖିବେ, ଦହି ଯେମିତି ଖଟା ନଥିବ। ଯଦି ଆପଣଙ୍କୁ ଦହି ପସନ୍ଦ ନାହିଁ, ତାହେଲେ ଆପଣ ଏହି ଚଟଣିକୁ 1 କିମ୍ବା 2 ଚାମଚ ମହୁ ସହିତ ଖାଇପାରିବେ। ଆପଣଙ୍କୁ ଏହାର ସେବନ କ୍ଷୀର ସହିତ କରିବାର ନାହିଁ। ଅନ୍ୟ ଔଷଧ ସହିତ ତୁଳସୀ ପତ୍ରର ଚାରେ ଆପଣ କ୍ଷୀର ମିଶାଇ ପାରିବେ। ଏହି ଉପଚାରକୁ ଆପଣ ବ୍ରଶ କରିବା ପରେ ଖାଆନ୍ତୁ, ତାପରେ ଗୋଟେ ଘଣ୍ଟା ପରେ ଟିଫିନ କରିପାରିବେ। ଦିନକୁ ଥରେ ହିଁ ଏହାର ସେବନ କରିବା ଠିକ୍ ରହିବ। ଧ୍ୟାନ ରଖିବେ, ଯେବେ ଆପଣ ତୁଳସୀ ପତ୍ରର ସେବନ କରୁଛନ୍ତି ସେବେ କେବଳ ଭେଜ୍ ହିଁ ଖାଇବେ। ତା ସହିତ ଏକ୍ସରସାଇଜ, ମେଡିଟେସନ ସବୁ କରନ୍ତୁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଲାଭ ମିଳିବ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।